କଳାହାଣ୍ଡି ମୋର ଆଜି ଭିଡ଼ିଓ ବହୁତ ସାରା welcome. ଆଉ ଏଇଟା ହେଇଛି 7:30 ବାଜିଲାନ। ମୁଇଁ ବନଉଛେ ବିରି ବରା, ତାର୍ ସାଙ୍ଗେ ବିରି ବଡ଼ା ଏକ୍ସଟ୍ରା, ଫେର୍ ଦହି ବଡ଼ା ବନାଉଛେ। ବିରି ବଡ଼ା ଆଜ୍ଞା ଖାଇବି, ଆଉ ଦହି ବଡ଼ା ଚିଲୁର ବହୁତ ପସନ୍ଦ, ତ ସେ ସେନ ଖାଇସି ଯେ ତାହେଲେ ମୁଇଁ ବନେଇ ଦେସି ବୋଇଲି। ଆର୍ ଆମର୍ ପିଲି ବି ଖାଇବା। ପିଲିର ଏକ୍ଜାମ୍ ଅଛି ତାର୍ ମଣ୍ଡେ ଦିନ। ଆଉ ଇଆଡ଼େ ଏଇଟା ଦେଖୁନ୍, ତ ଏଇଟା ଦେଖୁନ୍ ଗୁରସ୍, ଆମର ଗୁରସ୍ ଆଜି ଏତେ ଦେଇଛେ। ଆର୍ ଚିକେନ୍ କାଲିଟା ଏଇଟା ଗରମ କରିଦେଇଛେ। ଆଉ ବରା ହେଇଯାଉ, ଫାଷ୍ଟ ଖାଇବେ ଆଜ୍ଞା। ତାପରେ ଏଇଟା ଦହିବରା ଲାଗି ଦହିଟା ସବୁ ମୁଇଁ ରେଡ଼ି କରି ରଖିଛେ, ବନେଇଦେମି ଦୁଇ ଲୋକର୍ ଲାଗି। ମୁଇଁ ଆଗେ ପରଜି ପୂଜା ସବୁ ରେଡ଼ି କରି ରଖିଦେଇଛେ, ତାପରେ ବରା ଧପାମି ଆଜ୍ଞାଙ୍କ ଲାଗି। ଆଜ୍ଞା ହେଇଛୁ। ଏବେ ଅଫିସ୍ ଯିବା ଟାଇମ୍ ହେଲା କି ଆଜ୍ଞା ଏଇଟା ଖାଉଛନ୍। ଆଜ୍ଞାକେ ଫାଷ୍ଟ ଦେଇଦେଲି ବିରି ବଡ଼ା। ବିରି ବଡ଼ା ବି ଏତେ ନେଇ ଗଲେ ତ ଚିକେନ୍ ଥିଲା, ଚିକେନ୍ ଖାଇଲି। ଆରୁ ତରକାରୀ ବି ବନେଇଥିଲେ, ଆଳୁଦମ ଦହିବରା ବାଲା ଚିଲୁଛି। ତ ବାକି ଚିକେନ୍ରେ ନନଭେଜ୍ରେ ଟିକେ ସେ ରୁଟି ହେଲେ ବି ଖାଇଦେବେ, ଯେନ୍ଟା ନେଇ ଖାଉଥିଲେ ବି ନନଭେଜ୍ ଦେଲେ ବି ସେଟା ଖାଇଦେବେ ବଢ଼ିଆ କରି। ତ ଏଇଟା ଖାଇ ଦେଇଛନ୍। ଆରୁ ମୁଇଁ ସିଆଡ଼େ ବଡ଼ା ହେଲା, ଦହି ବଡ଼ା ନିକେ ଦୁଇ ତିନିଟା ଖାଇଦେବେ ବି ପୁରା ପେଟ ପୁରି ଯାଏସି। ତ ଏଇଟା ପିଲି ଏଇଟା ଆଣିଛେ ଆଲୁ ତରକାରୀ ଆଉ ଦହିବରା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଯେନ୍ମାନେ ଖାଉସନ୍ ତ ବହୁତ ବଢ଼ିଆ ଲାଗୁଛେ, ଯେନ୍ମାନେ ନେଇ ଖାଅନ୍ ନିକେ ପୁରା କେନ୍ତା ବେଜ୍ ବେଜ୍ ବାଇ ଲାଗୁଥିବା, ବାକି ବଢ଼ିଆ ଲାଗ୍ସି ଯେନ୍ମାନେ ଖଟା କି ଗୁରସ୍ ଏନ୍ତା ଜିନିଷ୍ ସେମାନେ ଖାଉଥିବେ। ତ ଦେଖୁନ୍, ଆଜିର ଭିଡ଼ିଓ ବହୁତ ଛୋଟଟା। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାରିଆଡ଼େ ଦେଖୁନ୍, ମାଙ୍କଡ଼ ମାନେ ମାରି ସାରିଲା ପରେ ଉଇଲ୍ କେନ୍ତା ଦିଶୁଛେ ଯେ ପୁରା କେନ୍ତା କରିଦେଲେ। ତ ଏଇଟା ଉଇଲ୍ ଫାର୍ଷ୍ଟ ଟାଇମ୍, ପହିଲା ଥର ଏଇଥର ଏଇଟା ଆମର ପିଲି ଉଇଲ୍ ଘିଚିଛେ, ଯେନ୍ଟା ଖାଇମୁ। ଖାଇବାର ବତର ହେଇଗଲାନ ଉଇଲ୍ ମାନେ। ଘିଝେଇ ଦେ ହେତି, ହେଟା ଟିକେ ବଡ଼ ଦିଶୁଛି, ଘିଚ। ବେଶୀ ବଡ଼ ବଡ଼ ନି ହେଇଥାଏ ଯେ ଘିଚି ତା। ହଁ, ଭଲସେ ସେଟାରେ ଘିଚ, ଗୁଟେ ଦୁଇଟା ଘିଚତା। ଏଇଟା ଠିକ୍ ହେଇଛି ନ ଖାଇବାର ବାଗିର ହେଇଛି ନା? ହଁ, ହେଟା ତ ଆଜି ସଲାଡ଼ ବନାମା। ଟମାଟୋ ବାଇଗଣ ସବୁ ସରେଇଦେଲେ ମାଙ୍କଡ଼ ମାନେ। ମୁଁ କେତେ ଦେଖୁନ୍, ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଏଇଟା ମୁଇଁ କାଣା କରିଛେଁ। ଆଜି ଆସୁଛନ୍ ଆମ ଘରକେ ସ୍ପେଶିଆଲ୍ ଗେଷ୍ଟ, ଯେନ୍ତା ନୂଆ ବିହା ହେଇକରି ସେ ଲିପି ନିନି ଆର୍ ସେ ଭାଇ ବେଲେ ଜ୍ୱାଇଁ ଡେକରା ଖାନା ଏଇଟା ଆମେ କରିଛୁଁ। ଏଇଟା ଆମର ହେଇ ସାରିଲାନ, ପୁରା 6 ବାଜିଥିଲାନ। ଭାତ, ଡାଲି, ତାପରେ ମୁନଗା ଆଲୁ ଚିପ୍ସ, ମଟନ୍, ପନିର, ସାଲାଡ଼, ଖଟା, ତାପରେ ପାପଡ଼ ଭଜା ହେଇସାରିଲାନ। ଆର୍ ଆସିଲେ ସେ ନିନି ମାନେ, ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ କେତେ ବେଲ୍ ତକ୍। ଆର୍ ଗୁଟେ କଥା ମୋତେ ଖୁବ୍ ଖରାପ ଲାଗଲା ଯେ ନିକେ ଭିଡ଼ିଓ ବହୁତଟେ କରିଥିଲି ମୁଇଁ, ବେଲେ ଟ୍ରାଇପଡ଼ ଲଗେଇଥିଲି, ଭିଡ଼ିଓ ହଉଥା ହଉତେ ନେଲେ ବି ନିକେ ଘଣ୍ଟେ ଉପରେ ହେଇଗଲା। ବେଲେ ସେ ଭିଡ଼ିଓ ମୁଇଁ ଇନସର୍ଟକେ ଆନି ନି ପାରୁଛେଁ। ବେଲେ ଏତେ ଖରାପ ଲାଗୁଛେ, କେତେ ଚେଷ୍ଟା କଲିନ ନି ପାରବାର୍। ବେଲେ ସେଟା ନିକେ ଯେତେବେଲେ ମୁଇଁ କରିପାରମି, ଫେର୍ ସେ ଭିଡ଼ିଓ, ସେ ନିନି ଆର୍ ସେ ଭାଇର ଭିଡ଼ିଓ ଦେମି। ଆଜି ଟିକେ ସେ ଭିଡ଼ିଓ ଅଛି। ତ ଏଇଟା ଦେଖୁନ୍, ସେମାନେ ଆସବାର୍ ପାଖ ପାଖ ହେଇଗଲାନ। ମୁଁ ତ ଏଇଟା ସଲାଡ଼ କାଟିଦେସି ବୋଇଲି, ସଲାଡ଼ କାଟିମି ଆରୁ ସେମାନେ ଖାଇଲା ଟାଇମ୍ରେ ଯାହା ଲୁଣ ଯାହା ସବୁ କିଛି ଦେବି। ଆର୍ ଆଜି ଏଟା ଦହିବରା ବନା ହେଇଥିଲି। ଆର୍ ମୁଇଁ ପରେ ଜାଣିଲି ଯେ ସେଟା ଦହିବରା ଦିବସ ବୋଲିକରି। ଆରୁ ଦହିବରା ତ ହେନ୍ତେ ବି ନି ବନାମି କିଛି, ଆଗେ ତ ନେଇ ଖନ୍ ତ ଜାଣିଛ କିଏ ଖାଇବା କିଏ ନି ଖାଇବାର୍। ହେନ୍ତା କେତେ ଗୁଡ଼ିଏ ଟିଫିନ୍ ଅଛେ ଯେନ୍ତାକି ମୁଇଁ ପ୍ରାୟ ବନେନି। ତ ଚିଲୁ ପିଲି ହେନ୍ତା ଯେ ବେଶୀ ଖାଇବା ତାହେଲେ ବେଶୀ ବନାବାର୍ ଇଚ୍ଛା ଲାଗ୍ସି କିନି। ତ ଏଇଟା ଦେଖୁନ୍, ନିନି ଆସିଲେ ନ କେତେବେଲୁ, ବାପା ନିକେ ଭେଟିଗଲେ। ତାପରେ ସେଆଡ଼େ ନିକେ ଭିଡ଼ିଓ କ୍ୟାମେରା ଇଆଡ଼େ ହେଇଯାଇଛେ, ସେ ଭାଇ ଆରୁ ଆଜ୍ଞା ବସିଛନ୍। ତ ଇନ ତାଙ୍କ ତମର୍ ଶାଶୁଘରେ କେନ୍ତା କରସନ୍ କାଣା ସବୁ କଥାବାର୍ତ୍ତା ମଜା ମସ୍ତିସ୍ କରୁଛୁଁ। ବହୁତ କଥାବାର୍ତ୍ତା ହେଲୁ। ଆର୍ ପରେ ଭିଡ଼ିଓ ଏଡ଼ିଟ୍ କଲା ବେଲେ ସେ ଭିଡ଼ିଓ ନେଇ ଆସିଲା ବେଲେ ମୋତେ ଖୁବ୍ ଖରାପ ଲାଗୁଛେ, ଏଥିର ଲାଗି ଖୁବ୍ ଲାଗୁଛେ। ବାକି ନେକ୍ସଟ ପୁରା ଚେଷ୍ଟା କର୍ମି ସେ ଭିଡ଼ିଓ ଆନବାର୍।